ସନାତନ ଧର୍ମ ବା ହିନ୍ଦୁ ଧର୍ମ କେବଳ ପ୍ରାଚୀନ ଧର୍ମ ନୁହେଁ, ଏହା ଏକ ଜୀବନଧାରା ମଧ୍ୟ। ହିନ୍ଦୁ ଧର୍ମାବଲମ୍ବୀମାନେ ଧୈର୍ଯ୍ୟ, ସାଧୁତା, ପବିତ୍ରତା, ଦୟା, କ୍ଷମା, ଆତ୍ମନିର୍ଭରଶୀଳତା ଉପରେ ଅଧିକ ଗୁରୁତ୍ୱ ଦେଇଥାନ୍ତି। ହିନ୍ଦୁ ଧର୍ମ ଚାରିଟି ମୁଖ୍ୟ ଲକ୍ଷ୍ୟ ହେଲା ଧର୍ମ, ଅର୍ଥ, କାମ ଓ ମୋକ୍ଷ। ଏଥିଲାଗି ଧାର୍ମିକ ଲୋକ ଖୁବ୍ ସତର୍କତାର ସହ ଜୀବନ ବିତାଇଥାନ୍ତି। ସେମାନେ ନୀତି ନିୟମ ପାଳନ କରିଥାନ୍ତି। ବ୍ରହ୍ମଦୈବର୍ତ୍ତ ପୁରାଣରେ ଭଗବାନଙ୍କ ଆରାଧନା ଲାଗି କେତେକ ସ୍ୱତନ୍ତ୍ର ପଦ୍ଧତି କଥାର ଉଲ୍ଲେଖ ରହିଛି, ଯାହାକୁ ପାଳନ କଲେ ମଣିଷ ଖୁସି ଜୀବନ ବିତାଇବ। ସେହି ପୁରାଣର କଥା ଅନୁଯାୟୀ କେତେକ ପବିତ୍ର ସାମଗ୍ରୀକୁ ଆଦୌ ଭୂମିରେ ରଖିବା ଉଚିତ ନୁହେଁ। ଆସନ୍ତୁ ଜାଣିବା ସେହି ସବୁ ଜିନିଷ ଗୁଡ଼ିକ କ'ଣ କ'ଣ। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରଥମରେ ରହିଛି ଦୀପ। ଦୀପକୁ କେବେ ବି ଭୂମି ଉପରେ ରଖିବା ଉଚିତ ନୁହେଁ। ଯଦି ସେଭଳି କିଛି ଆବଶ୍ୟକତା ପଡ଼େ, ତେବେ କିଛି ଧାନ ବା ଚାଉଳ ଉପରେ ବା କାଠ ଉପରେ ରଖନ୍ତୁ। ଦ୍ୱିତୀୟରେ ରହିଛି ଗୁଆ। ପୂଜା ସମୟରେ ଗୁଆକୁ ଭୂମି ଉପରେ ରଖିବା ଠିକ୍ ନୁହେଁ। ଏହାକୁ ରୂପା ମୁଦ୍ରାରେ ରଖନ୍ତୁ। ତୃତୀୟରେ ରହିଛି ଶାଳଗ୍ରାମ। ଶାଳଗ୍ରାମକୁ ମଧ୍ୟ ତଳେ ରଖିବା ଅନୁଚିତ। ଏହାକୁ ରଖିବା ଆଗରୁ ପ୍ରଥମେ ଏକ ସ୍ୱଚ୍ଛ ହଳଦିଆ କପଡ଼ା ପକାନ୍ତୁ, ତା ଉପରେ ରଖନ୍ତୁ। ଚତୁର୍ଥରେ ରହିଛି ରତ୍ନପଥର। ପୂଜାର୍ଚ୍ଚନା ସମୟରେ କୌଣସି ରତ୍ନପଥରକୁ ତଳେ ରଖାଯାଏ ନାହିଁ। ଏହାକୁ ପାନପତ୍ର ଉପରେ ରଖନ୍ତୁ। ପଞ୍ଚମରେ ରହିଛି ମୂର୍ତ୍ତି। କୌଣସି ଠାକୁରଙ୍କ ମୂର୍ତ୍ତିକୁ ତଳେ ରଖନ୍ତୁ ନାହିଁ। ତାଙ୍କୁ କୌଣସି କାଠ ଉପରେ ବା ଧାନ ଉପରେ ରଖିପାରନ୍ତି। ଷଷ୍ଠରେ ରହିଛି ପଇତା। ଠାକୁରଙ୍କ ପାଇଁ ଉଦ୍ଦିଷ୍ଟ ପଇତାକୁ କେବେ ବି ଭୂମି ଉପରେ ରଖିବା ଉଚିତ ନୁହେଁ। ଏହାକୁ ଏକ ପରିଷ୍କାର ଧଳା କପଡ଼ା ବା ପତ୍ରରେ ରଖନ୍ତୁ। ଏବଂ ଶେଷରେ ରହିଛି ଶଙ୍ଖ। ଶଙ୍ଖକୁ ଭଲ ଭାବେ ଧୋଇ ଏକ ଧଳା କପଡ଼ା ଉପରେ ରଖିବା ଉଚିତ। କୌଣସି ବି ପରିସ୍ଥିତିରେ ଏହାକୁ ଭୂମି ଉପରେ ରଖିବା ଠିକ୍ ନୁହେଁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ନିଜର ମତାମତ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଫାଷ୍ଟ ଦେଖିପାରିବେ।